ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସକାଳୁ ଆମ ଘରେ ଭାକୁର ମାଛ ଆସିଥିଲା ଆଉ ସମସ୍ତଙ୍କର କହିବା ଅନୁସାରେ ମୁଁ ଭାକୁର ମାଛର ଝୋଳ କଲି। ଝୋଳଟା ବେଶୀ ପାଣି ପାଣି ହେବନି, ମାଖା ମାଖା ହେବ। ମୁଁ କ'ଣ କଲି, ମାଛ ଗୁଡ଼ାକୁ ଭଲ ଭାବରେ ଧୋଇ ତା ଦେହରେ ହଳଦୀ ଆଉ ଲୁଣ, ଟିକେ ତେଲ ଦେଇ ଗୋଳେଇକିରି ଅଧଘଣ୍ଟା ଛାଡ଼ିଦେଲି। ହଁ ବନ୍ଧୁଗଣ, ଏଠି ମୁଁ ତେଲର ବ୍ୟବହାର ଏଇଥିପାଇଁ କରୁଛି କାହିଁକି ନା ମୋତେ ମାଛ ରଖିବାର ଅଛି। ଆମେ ତ ବହୁତ କମ୍ ଲୋକ, କେତେ ବା ଖାଇବୁ? ସେଥିପାଇଁ ମୁଁ ଆଧରୁ ଅଧା ମାଛ ରଖିଦେବି ଆଉ ଅଧାକୁ କରିବି। ଦେଖନ୍ତୁ, ମୁଁ ତ ଏବେ ସବୁ ଦେଇସାରିଲିଣି। ଏବେ କ'ଣ କରିବି, ଆକୁ ଭଲ ଭାବରେ ଗୋଳେଇ ନେବି। ଆପଣମାନେ ଯଦି ହାତରେ ଗୋଳେଇ ପାରୁଥିବେ, ତାହେଲେ ହାତରେ ଭଲ ଭାବରେ ଗୋଳେଇ ନେବେ। ମୁଁ ହାତରେ ଗୋଳେଇ ପାରେନି, ସେଥିପାଇଁ ମୁଁ ଏମିତି ହିଁ ଗୋଳଉଛି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଳେଇ ନେଉଛି, ଯେମିତିକି ହଳଦୀ, ଲୁଣ, ତେଲ ଭଲ ଭାବରେ ମାଛରେ ମିଶିଯିବ। ଆଉ ଆକୁ ମୁଁ ଏଠି ଅଧଘଣ୍ଟା ଛାଡ଼ିଦେବି। ହଁ ବନ୍ଧୁଗଣ, ମୋତେ ନା କିଛି ଦିନ ହେଲାଣି ଭିଡ଼ିଓ ଛାଡ଼ି ପାରୁନଥିଲି କି ଭଏସ୍ ରେକର୍ଡ଼ ମଧ୍ୟ କରିପାରୁନଥିଲି, ବହୁତ ଅସୁବିଧା ହେଉଥିଲା। କିନ୍ତୁ ଏବେ ଆଉ କିଛି ନାହିଁ, ମୁଁ ଆପଣଙ୍କୁ ଭଲ ଭାବରେ ଭିଡ଼ିଓ କରିକି ଛାଡ଼ିବି। ଏଠି ମୁଁ କିଛି ଜିନିଷ ନେଇଛି, ଆପଣ ଦେଖନ୍ତୁ। ଏଠି ମୁଁ ପିଆଜ ରଫଲି କାଟି ନେଇଛି। ଆଉ କ'ଣ କରିଛି, କଞ୍ଚା ଲଙ୍କା, ରାଗ ଆପଣମାନେ ଆପଣମାନଙ୍କ ହିସାବରେ କରିବେ, ରସୁଣ, ଅଦା। ଅଦା ମୁଁ ଏଠି ବି ରଫଲି କାଟି ନେଉଛି। ଆଉ ଟମାଟୋ ମୁଁ ଏଠି ଗୋଟେ ବଡ଼ ଟମାଟୋ ନେଇଛି। ଆପଣମାନେ ଯଦି ଛୋଟ ଟମାଟୋ ନେଉଥିବେ, ତାହେଲେ ଏଠି 2ଟା ନେଇପାରିବେ। ଆଉ ମସଲା ଆପଣ ଆପଣମାନଙ୍କ ପରିବାର ହିସାବରେ କମ୍ ବେଶୀ କରିପାରିବେ। ମୋ ପରିବାର ଯେହେତୁ ରାଗ ଖାଆନ୍ତି, ମୁଁ ରାଗ କରେ। ଆପଣମାନେ ଯଦି କମ୍ ଖାଉଥିବେ, ତାହେଲେ କମ୍ କି ବେଶୀ ଖାଉଥିଲେ ବେଶୀ ମଧ୍ୟ କରିପାରିବେ। ଏବେ ମୁଁ କ'ଣ କରିବି, ଆ ଦେହରେ ଜିରା ଆଉ ଧନିଆ ଦେବି। ମୁଁ ଏଠି ଗୋଟାର ବ୍ୟବହାର କରୁଛି, ଆପଣମାନେ ଚାହିଁଲେ ଗୁଣ୍ଡ ମସଲାର ମଧ୍ୟ ବ୍ୟବହାର କରିପାରିବେ। ଆଉ ସ୍ୱାଦରେ କିଛି ଫରକ ଆସିବନି ଯେ ଏଇଟା ଗୁଣ୍ଡ ମସଲା, ଏଇଟା ଗୋଟା ମସଲା, ସେମିତି କିଛି ନାହିଁ। ଦେଖନ୍ତୁ, ଆର ମୁଁ ଗୋଟେ ଭଲ ଭାବରେ ପେଷ୍ଟ କରିନେବି, ପୁରା ଗୋଟେ ଫାଇନ୍ ପେଷ୍ଟ। ଏବେ ମୁଁ କ'ଣ କରିଛି, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ସୋରିଷ ତେଲ ଦେଇଦେଇଛି। କଡ଼େଇରେ ତେଲ ଯେତେବେଳେ ଗରମ ହୋଇ ଆସିଲା, ମୁଁ କ'ଣ କରିଛି, ଭାକୁର ମାଛ ଗୁଡ଼ାକୁ ଯେଉଁ ମାନେ ଆଣିଥିଲେ, ତାକୁ ଏମିତି ଛାଡ଼ି ଦେଉଛି ଭାଜିବା ପାଇଁ। ଆଉ ମାଛ ଭଜାଟା ମୁଁ ଏଠି ଟିକେ ଲାଲ ଲାଲ କରିକିରି ଭାଜିବି, ବେଶୀ କଡ଼ା ନୁହଁ, ଯେମିତିକି ଝୋଳରେ ହୁଏ ସେଇ ଟାଇପ୍ର ହିଁ ମୁଁ ଭାଜିବି। ଦେଖନ୍ତୁ, ଏଇ ଟାଇପ୍ର ଭଜା ହେବ। ମାଛ ଭଜା ତ ଆମର ହେଉଛି। ଏବେ ଆସନ୍ତୁ ବାକି ଥିବା ମାଛ ଗୁଡ଼ାକୁ ମଧ୍ୟ ଏମିତି ଭାଜିବା। ଆଉ ଏଇ ମାଛ ତ ଭାଜି ହୋଇଗଲାଣି, ଆକୁ ଆମେ କାଢ଼ି ନେବା। ହଁ ବନ୍ଧୁଗଣ, ମୋତେ ଟିକେ କଡ଼ା ଭଜା ଭଲ ଲାଗେ, ସେଥିପାଇଁ ମୁଁ ଯେଉଁ ମୋ ପାଇଁ ମାଛ ଭାଜେ, ତାକୁ ଟିକେ ଲାଲ ଲାଲ କରିକିରି ଭଲ ଭାବରେ ଭାଜେ। କାହିଁକିନା ମୋ ସ୍ୱାମୀ କହନ୍ତି କି ମାଛ ଯଦି କଡ଼ା ଭାଜିଦେଲ, ତାହେଲେ ତରକାରୀର ସ୍ୱାଦ କମିଯାଏ। କିନ୍ତୁ ମୋତେ ତ କଡ଼ା ଭଜା ଭଲ ଲାଗେ, ତ ମୁଁ କଡ଼ା ଭାଜିଛି। ଏବେ ଯେଉଁ ତେଲ ଥିଲା କଡ଼େଇରେ, ତା ଦେହରେ ଗୋଟେ ତେଜପତ୍ର, କାଟି ରଖିଥିବା ପିଆଜ ଦେଇ ମୁଁ ତାକୁ ଭଲ ଭାବରେ ଭାଜି ନେବି, ଯେମିତିକି ପୁରା ଲାଲ ଲାଲ ହୋଇକରି ପିଆଜ ଗୁଡ଼ାକ ଭାଜି ହୋଇଯିବ। ସତରେ ବନ୍ଧୁଗଣ, କିଛି ଦିନ ହେଲା ନା ମୁଁ ଭଏସ୍ ରେକର୍ଡ଼ କରିବାକୁ ଯେମିତି ପୁରା ଭୁଲି ଯାଇଥିଲି। ଭୁଲି ଯାଇନଥିଲି, ମୋତେ ଜମା ସମୟ ହିଁ ହେଉନଥିଲା। ଘରେ ସମସ୍ତେ ଥିଲେ, ତାପରେ ଘର ବାହାର ହୋଇ ହୋଇ ମୁଁ ଥକି ଯାଉଥିଲି, ଆଉ କରିପାରୁନଥିଲି। ସେଥିପାଇଁ ଆପଣ ମୋତେ କ୍ଷମା କରିନେବେ। ଦେଖନ୍ତୁ, ପିଆଜ ତ ଭାଜି ହୋଇ ଆସିଲାଣି। ଏବେ ଯେଉଁ ବାଟି ରଖିଥିବା ମସଲା ଗୁଡ଼ାକୁ ଏଇ ମୁହୂର୍ତ୍ତରେ ଆମେ ଦେଇଦେବା। ଆଉ ଏଇ ମସଲାରେ ମାନେ ମସଲା ପୁରା ଦେଖନ୍ତୁ, ମୁଁ ପୁରା ମିନ୍ କରିକିରି ହିଁ ବାଟିଛି। ଆପଣମାନେ ଚାହିଁଲେ ଟିକେ ଖଦଡ଼ିଆ ମଧ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। ଏବେ ସ୍ୱାଦ ଆବଶ୍ୟକ ଅନୁଯାୟୀ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଇ ମୁଁ ଆକୁ ଭଲ ଭାବରେ ଗୋଳେଇ ନେବି। ହଁ ବନ୍ଧୁଗଣ, ଆପଣ ଚାହିଁଲେ ଏଇ ମୁହୂର୍ତ୍ତରେ ଲଙ୍କା ଗୁଣ୍ଡର ବ୍ୟବହାର କରିପାରିବେ, କଲର୍ ଭଲ ଦେଖାଯିବ। ଦେଖନ୍ତୁ, ମୁଁ ତ ହଳଦୀ ଲୁଣ ଯେଉଁ ଦେଇଥିଲି, ମସଲାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଆକୁ ମୁଁ 5ରୁ 7 ମିନିଟ୍ ଭଲ ଭାବରେ କଷି ନେବି, ଯେମିତିକି ଆମ ମସଲା ଗୁଡ଼ାରୁ ତେଲ ମଧ୍ୟ ବାହାରି ଆସିବ। ସତରେ ବନ୍ଧୁଗଣ, ଆପଣମାନେ ତ ବହୁତ ଥର କରିକିରି ଖାଇଥିବେ ମାଛ, ମାନେ ଭାକୁର ମାଛର ଝୋଳ। ଥରେ ଏଇ ଟାଇପ୍ର କରି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଗୋଟେ ବଡ଼ ଆଳୁକୁ ନେଇ ତାର ଚୋପା ଛଡ଼େଇ ତାକୁ ଟିକେ ତେଲରେ ଭାଜି ନେଇଥିଲି। ଆଉ ଏବେ ମସଲାରେ ଦେଇ ତାକୁ ମଧ୍ୟ ଭଲ ଭାବରେ ମସଲାରେ ଭାଜି ନେଲି। ଆଉ ଏଠି ମୁଁ ଗରମ ପାଣିର ବ୍ୟବହାର କରୁଅଛି। ଆପଣମାନେ ଚାହିଁଲେ ନର୍ମାଲ୍ ପାଣିର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଗରମ ପାଣି କରି ରଖିଥିଲି, ଗରମ ପାଣିର ବ୍ୟବହାର କରୁଅଛି। କାହିଁକିନା ଆଳୁଟା ଆମର ନା ତେଲରେ ଭାଜିଲା ବେଳେ ସିଝି ଆସିଥିଲା। ଆଉ ତାପରେ ଥଣ୍ଡା ପାଣି ଦେଲେ ତରକାରୀଟା ଟିକେ ଖରାପ ଲାଗେ, ତା'ର ସ୍ୱାଦରେ ଟିକେ ଫରକ ଆସେ। ଗରମ ପାଣି ଦେଲେ ତରକାରୀର ସ୍ୱାଦଟା ଅଧିକ ବଢ଼ିଯାଏ। ଦେଖନ୍ତୁ, ତରକାରୀର ଝୋଳଟା ଆମର ଫୁଟି ଆସିଲାଣି।
ଏବେ ମୁଁ କ'ଣ କରିବି, ଯେଉଁ ଭାଜି ରଖିଥିବା ମାଛ ଗୁଡ଼ାକୁ ଆଧରେ ଦେଇକରି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ବେଶୀ ସମୟ ଲାଗିବନି ବନ୍ଧୁଗଣ, 5ରୁ 6 ମିନିଟ୍ ଫୁଟିଗଲା ପରେ ଆଳୁ ଆମ ଯେଉଁ 60% ସିଝିଥିଲା, ତାକୁ ଆମେ ଯେମିତି ଭଲ ଭାବରେ ସିଝିଯିବ। ମୁଁ ଏଠି କିଛି ଗରମ ମସଲା ନେଇଛି, ଯେମିତି ଗୁଜୁରାତି, ଲବଙ୍ଗ ଆଉ ଡାଲଚିନି। ତାକୁ ମୁଁ କ'ଣ କରୁଛି, ଶିଳରେ ଭଲ ଭାବରେ ବାଟି ନେଉଛି। ବାଟି ନେଲା ପରେ କ'ଣ କରିବି ନା, ଏ ତରକାରୀରେ ଦେବି। ଦେଖନ୍ତୁ, ତରକାରୀ ତ ଆମର ହୋଇ ଆସିଲାଣି। ଏବେ ମୁଁ ଆପଣଙ୍କୁ କଭର୍ ଖୋଲି ଦେଖାଉଛି। ଦେଖନ୍ତୁ କେତେ